ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଏନଟିଏକୁ ନୋଟିସ୍ ଜାରି କଲେ supreme court. National testing agency ବା ଏନଟିଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ଚାଲିଛି ତୁମ୍ବି ତୋଫାନ। ଏ ବଡ଼ ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନଟିଏକୁ ନୋଟିସ୍ ଜାରି କରିଲେ ସୁପ୍ରିମକୋର୍ଟ। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନଟିଏକୁ ନୋଟିସ୍। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନଟିଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ତୁମ୍ବି ତୋଫାନ ଦେଖିବାକୁ ମିଳିଛି। ଆଉ ଏ ବାବଦରେ ମଧ୍ୟ ଆଜି ଯେତେବେଳେ ଉଭୟ ଗୃହର ସାଂସଦମାନଙ୍କୁ ସମ୍ବୋଧନ କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏ ଘଟଣାକୁ ନେଇ ମଧ୍ୟ ବା ଏ ପ୍ରସଙ୍ଗକୁ ନେଇ ମଧ୍ୟ ସେ ମୁହଁ ଖୋଲିଛନ୍ତି। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପେପର ଲିକ୍ ଆଇନ ମଧ୍ୟ ଆସିଛି, ତା ଉପରେ କାର୍ଯ୍ୟ କରାଯିବ। ଯେତେବେଳେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ସାରା ଦେଶରେ ବର୍ତ୍ତମାନ ତୁମ୍ବି ତୋଫାନ ଦେଖିବାକୁ ମିଳିଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ସେମାନଙ୍କର କ୍ୟାରିୟରକୁ ନେଇକି ବା ସେମାନଙ୍କର ଭବିଷ୍ୟତକୁ ନେଇକି ଖେଳ ଖେଳାଯାଉଛି, ତାକୁ ଗୁରୁତର ସହିତ ନିଆଯାଇଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଏନଟିଏକୁ ନୋଟିସ୍ ଜାରି କରିଛନ୍ତି supreme court. National testing agency ବା ଏନଟିଏ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦେଶରେ ଚାଲିଛି ତୁମ୍ବି ତୋଫାନ। ଆଉ ଏ ବାବଦରେ ଏନଟିଏକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ।